ଜନପ୍ରିୟ, ପରୋପକାରୀ ଓ ମୃଦୁଭାଷୀ ସ୍ବର୍ଗତ ଡାକ୍ତର ଭବାନୀ ଶଙ୍କର ଆଚାର୍ଯ୍ୟଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଗଞ୍ଜାମ ଜିଲ୍ଲାର ବହୁ ପରିଚିତ, ଜନପ୍ରିୟ, ପରୋପକାରୀ ଓ ମୃଦୁଭାଷୀ ଡାକ୍ତର ଭବାନୀ ଶଙ୍କର ଆଚାର୍ଯ୍ୟ ଗୁରୁବାର ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଏନେଇ ଶନିବାର ସ୍ବର୍ଗତ ଡାକ୍ତର ଆଚାର୍ଯ୍ୟଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଛତ୍ରପୁରସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ସାମ୍ବାଦିକ ପ୍ରଶାନ୍ତ କୁମାର ମହାରଣା ଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ରବୀନ୍ଦ୍ରନାଥ ପଣ୍ଡା, ଇଞ୍ଜିନିୟର ରାମଚନ୍ଦ୍ର ପଟ୍ଟନାୟକ, କିଓର୍ସ ସମ୍ପାଦକ ଅରୁଣ କୁମାର ଶତପଥୀ, ଶଙ୍କର ଚକ୍ଷୁ ଚିକିତ୍ସାଳୟର ଉପଦେଷ୍ଟା ବି ଶ୍ରୀନିବାସ, କାଉନସିଲର ଦେବାଶିଷ ମିଶ୍ର, ୟୁଥ୍ ମାସ୍ ସେବା ସଂଘର ସଭାପତି ସୟଦ ମୁକ୍ତାର, କେ ଚନ୍ଦ୍ରଶେଖର ରେଡ୍ଡି, ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ବିଜୁ ଜନତା ଦଳର ଛତ୍ରପୁର ନଗର ସଭାପତି ବି ରାଜୁବାବୁ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ସନ୍ମୁଖ ପଟ୍ଟନାୟକ, ଯୁବ ବିଜେଡି ଛତ୍ରପୁର ସଭାପତି ଟି ଚନ୍ଦ୍ରଶେଖର ରାଓ, ଏ ରାବଣା ରାଓ, ବଡ଼ବଜାର ବ୍ୟବସାୟୀ ସଂଘର ସଭାପତି ସଞ୍ଜିତ କୁମାର ରାଉଳ, ପୂର୍ବତନ କାଉନସିଲର ରାଜେଶ ସାହୁ, ପ୍ରତିଭା ଆବାସିକ ବିଦ୍ୟାଳୟର ମୁଖ୍ୟ ଚିନ୍ମୟ ଦାସ, ଶିକ୍ଷକ ନେତା ରବିନାରାୟଣ ବେହେରା, ବିଜୁ ଆଇନ ସାମ୍ମୁଖ୍ୟର ସଭାପତି ସୁରେଶ ପଣ୍ଡା, ଶ୍ରମିକ ନେତା ଶଙ୍କର ପ୍ରସାଦ ଦାସ, ଚମାଖଣ୍ଡି ସରପଞ୍ଚ ସିଏଚ୍ ମନୋଜ ରେଡ୍ଡି, ପ୍ରମୋଦ ସାହୁ, ଅଟଳ ବିହାରୀ ପଟ୍ଟନାୟକ, ଶିକ୍ଷାବିତ୍ ସୁଧୀର ସାହୁ, ଡି ଲାଛନା ରାଓ, ଚଗଲା ବେହେରା, ଲୋକନାଥ ସାହୁ, ଏସ୍ ଗୋପାଳ, କାଳୁଚରଣ ତ୍ରିପାଠୀ, ଟି ଗୁରୁପ୍ରିୟା ଆଚାରୀ, ଭି ରାଜେନ୍ଦ୍ର ରାଜୁଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ, ବ୍ୟବସାୟୀମାନେ ଯୋଗଦେଇ ସ୍ବର୍ଗତ ଡାକ୍ତର ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ସେବା ସମ୍ପର୍କରେ କହିଥିଲେ। ତାଙ୍କ ବିୟୋଗ ଯୋଗୁଁ ଛତ୍ରପୁର ସମେତ ଗଞ୍ଜାମ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଛି ବୋଲି କୁହାଯାଇଥିଲା। ପ୍ରାରମ୍ଭରେ ସମସ୍ତେ ସ୍ବର୍ଗତ ଡାକ୍ତର ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିଥିଲେ। ଶେଷରେ ସମସ୍ତଙ୍କୁ ସାମ୍ବାଦିକ କ୍ଷୀରଚନ୍ଦ୍ର ସାହୁ ଓ ପ୍ରଶାନ୍ତ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।